ଦେଖନ୍ତୁ, ଆଜି ସେମାନେ ଯେଉଁ କଥା କହୁଛନ୍ତି, ତାହେଲେ ଚାଷୀ କାହିଁକି ପ୍ରତିବାଦ କରୁଛନ୍ତି? ଚାଷୀ ଶୀତ କାକରରେ କାହିଁ ମଣ୍ଡିରେ ବସିଛନ୍ତି? ଚାଷୀକୁ ଯେତେବେଳେ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ନିର୍ବାଚନ ପ୍ରତିଶ୍ରୁତି ଆଣନ୍ତୁ, ଆମେ ଦେଖିବା କେଉଁଥିରେ ଲେଖା ହେଇଥିଲା 150 କୁଇଣ୍ଟାଲ କ୍ୟାପିଂ। ଏବଂ ଆଜି ସେ କଥାକୁ ଯେତେବେଳେ ଚାଷୀ ପ୍ରତିବାଦ କରୁଛି, ଏମାନେ ଚାଷୀ କୂଳକୁ ଉପହାସ କରୁଛନ୍ତି, କହୁଛନ୍ତି ନୌଟଙ୍କି ବାଜ। ନୌଟଙ୍କି ବାଜ କାହାକୁ କୁହାଯାଏ? ନୌଟଙ୍କି କାହାକୁ କୁହାଯାଏ? ଯାହାର ମୁଣ୍ଡ 9 ଟଙ୍କା, ତାକୁ କୁହାଯାଏ ନୌଟଙ୍କି ବାଜ। ଆଜି ଏମାନେ ଚାଷୀର ମୁଣ୍ଡ କହୁଛନ୍ତି 9 ଟଙ୍କା, ଚାଷୀକୁ କହୁଛନ୍ତି ନକଲି ଚାଷୀ। ଏଭଳିକା ମାନସିକତା ଏମାନଙ୍କର ଚାଷୀ କୂଳ ପ୍ରତି। ଚାଷୀ କୂଳକୁ ଉପହାସ କରୁଛନ୍ତି, କହୁଛନ୍ତି ଠନ୍ ଠନ୍ ପହଞ୍ଚିଲା ନା ନାହିଁ। ଏବଂ ଆଗାମୀ ଦିନରେ ଏଇ ଚାଷୀ କୂଳ ତାଙ୍କର ଠନ୍ ଠନ୍ ବଜେଇ ଦେବେ, ଆପଣ ଦେଖନ୍ତୁ ଆଗାମୀ ଦିନରେ। ଏ ସମାବେଶର ଗଭୀର ପ୍ରଭାବ ପଡ଼ିଛି। ଚାଷୀ କୂଳ ଆଜି ଖୁସି ଯେ ତାଙ୍କ ପାଇଁ ଆଜି ବିଜୁ ଜନତା ଦଳ ଆଗରୁ ଯେମିତି ଲଢ଼ୁଥିଲା, ଏବେ ମଧ୍ୟ ଲଢ଼ୁଛି। ଏବଂ ଆଗାମୀ ଦିନରେ ଚାଷୀଙ୍କର ହକ୍ ପାଇଁ, ସ୍ୱାର୍ଥ ପାଇଁ କେବଳ ଓଡ଼ିଶା ନୁହଁ, ଦିଲ୍ଲୀ ଦରବାରରେ ମଧ୍ୟ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ।
ସରକାର ତ 2300 ଟଙ୍କା ଦେଉଥିଲେ, ଏ ତ 3100 ଟଙ୍କା।
ଆପଣ ଦେଖନ୍ତୁ, ଆମେ ଯାହା କହୁଥିଲୁ ତାହା କରୁଥିଲୁ। ନବୀନ ବାବୁ କହିଥିଲେ ଯେ ହେ ମୋର ଚାଷୀ କୂଳ, ହେ ମୋର ଚାଷୀ ଭାଇ ଭଉଣୀମାନେ, ତମେ ଚାଷ କାମରେ ମାତିଯାଅ, ତମ ପିଲାମାନଙ୍କର ଦାୟିତ୍ୱ ମୋର। କାଳିଆରେ ଛାତ୍ରବୃତ୍ତି କରିଥିଲେ ନବୀନ ପଟ୍ଟନାୟକ। ଚାଷୀମାନଙ୍କର ପିଲାମାନେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ, ଡକ୍ଟର ପାଠ ପଢ଼ୁଥିଲେ, MBBS ପଢ଼ୁଥିଲେ, PG ପଢ଼ୁଥିଲେ, ନବୀନ ବାବୁ କରିଥିଲେ। ଭାଗ ଚାଷୀମାନଙ୍କ ପାଇଁକି ନବୀନ ବାବୁ ବ୍ୟବସ୍ଥା କରିଥିଲେ କାଳିଆରେ। ଇଏ ଥିଲେ ନବୀନ ପଟ୍ଟନାୟକ, ଦୁଇଥର MSP ପାଉଥିଲେ। ଆପଣ ଦେଖନ୍ତୁ, 2300, 2300, 4600 ପାଉଥିଲେ। ବର୍ତ୍ତମାନ 3100 କହିକି 150 କୁଇଣ୍ଟାଲରେ କ୍ୟାପିଂ, ରବି ଚାଷ ହେଇପାରୁନି। କିଏ ଅଧିକା ଦେଉଥିଲା? ଏବଂ ଏମାନେ ଆଗକୁ ଉପର ଇଞ୍ଜିନ୍ କହିସାରିଲାଣି ତଳ ଇଞ୍ଜିନ୍କୁ, ବୋନସ୍ ବନ୍ଦ କର। 150 କୁଇଣ୍ଟାଲ ଏବେ କ୍ୟାପିଂ କାହିଁକି ଲାଗିଲା? ଆଗକୁ 100 କୁଇଣ୍ଟାଲକୁ ଖସିବ। ଆଗାମୀ ଦିନରେ ଆଉ ଏମାନେ ନେଇପାରିବେ ନାହିଁ। ଏମାନେ ବର୍ତ୍ତମାନ FCI ମନା କରିଦେଲାଣି, ଏମାନେ କେରଳକୁ ଚିଠି ଲେଖି ସାରିଲେଣି ଯେ ଆମେ ନେବା ନାହିଁ। ଏବଂ ଆସନ୍ତା ବର୍ଷ ଆପଣ ଦେଖନ୍ତୁ, ଆହୁରି ପରିସ୍ଥିତି ଭୟାନକ ହେବାକୁ ଯାଉଛି। ଚାଷୀ ତାର ଜବାବ ବ୍ୟାଲଟ୍ ବକ୍ସରେ ଦେବାକୁ ଯାଉଛି।